ଆଜି ମୁଁ ଆପଣଙ୍କୁ ଯାହା ଦେଖେଇବି, ବହୁତ ବଢ଼ିଆ ଜିନିଷଟା। ଆପଣ ଏଇଟା ଡବା ରଖିକିରି ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ୟା ଦେହରେ ପାଣି ମିଶା ହେଇନି। ତେବେ କେମିତି ଏଇଟା କରିଛି? ମୋ ପାଖରେ କିଛି ବଳି ଯାଇଥିଲା ଚିନି ସିରା। ଚିନି ଶିରାରେ କ'ଣ କରିବି ଭାବୁଥିଲି, ତେବେ ଏଇଟା ହିଁ ମୁଁ କଲି। ଏଇଟା ହେଉଛି ଟୋଟାଲି ମୋର ଇନୋଭେଟିଭ୍। କିନ୍ତୁ ଯେତେବେଳେ ଲୋକମାନେ ସବୁ ଦେଲି ଖାଇବା ପାଇଁ, ସମସ୍ତେ ବହୁତ ପ୍ରଶଂସା କଲେ। ତେବେ ମୁଁ ଦେଖେଇଦେବି ଏଇଟା କେମିତି କରିଛି, ଏଇଟା କେମିତି ଏତେ ସଫ୍ଟ ହେଇଛି। ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଗୋଟେ ହାତରେ ଟିକେ ଭାଙ୍ଗିଦେଲେ ଏଇଟା ଭାଙ୍ଗି ଯାଉଛି। ବିନା ପାଣିରେ ଏଇଟା କରାହେଇଛି, କେବଳ ଚିନି ଶିରାରେ କରାହେଇଛି। ଏତେ ଟେଷ୍ଟି ଲାଗେ ନା। ଏବେ ଡେରି କାହିଁ କରିବା, ଯିବା ଗୀତାଶ୍ରୀ କିଚେନ୍କୁ। ଏଇଟା ମୁଁ କ'ଣ କରିଛି, କେମିତି କରିଛି ଦେଖେଇବି। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ମୁଁ ଚିନି ଶିରା ଦେଖାଉଛି। ମୋ ପାଖରେ ଏତିକି ଚିନି ଶିରା ବଳି ଯାଇଥିଲା। ମୁଁ ଗୋଲାପଜାମ କରିଥିଲି, ସେଥିପାଇଁ ରଙ୍ଗଟା ମୁଁ କାରାମେଲ୍ କରିକି ରଙ୍ଗଟା କରିଥିଲି, ଟିକେ ରେଡ଼ିସ୍ କଲର୍ଟା ରହିଛି। ଏବେ ଏଠି 1 କପ୍ ଅଟାରେ 1 କପ୍ ମଇଦା ପଡ଼ିବ। ସୁଜି ଏଠି ଅଧା କପ୍ ସୁଜି ପଡ଼ିବ। ଆଉ ସେଥିରେ କ୍ଷୀର ପାଉଡ଼ର, ମୁଁ ଏଠି 4 ଟେବୁଲ୍ ସ୍ପୁନ୍ କ୍ଷୀର ପାଉଡ଼ର ନେଇଛି। ଶୁଖିଲା ନଡ଼ିଆ ପ୍ୟାକେଟ୍ ବି ମିଳୁଛି ମାର୍କେଟରେ। ଶୁଖିଲା ନଡ଼ିଆ ମୁଁ ଏଠି ନେଇଛି 3 ଟେବୁଲ୍ ସ୍ପୁନ୍। ଆପଣଙ୍କ ପାଖରେ ଯଦି ଖାଲି ନଡ଼ିଆ ଥିବ, ଖାଲି ନଡ଼ିଆ ବି ପକାଇ ପାରିବେ। ମୋ ପାଖରେ ଥିଲା ଶୁଖିଲା ନଡ଼ିଆ, ସେଥିପାଇଁ ଏଠାରେ ପକାଇଦେଲି। ଭଲକି ହାତରେ ସବୁଗୁଡ଼ା ମିଶାଇ ଦେବେ। ଯେତେ ଭଲ ମିଶାଇବେ, ସେତେ ବଢ଼ିଆ ଏଇଟା ହେବ। ଏବେ ବେକିଂ ପାଉଡ଼ର 1 ଟିସ୍ପୁନ୍ ବେକିଂ ପାଉଡ଼ର ପଡ଼ିବ। ବେକିଂ ସୋଢ଼ା 1/4 ଟିସ୍ପୁନ୍ ପଡ଼ିବ। ବେକିଂ ସୋଢ଼ା କମ୍ ପକାଇବେ, ବେଶୀ ପକାଇବେନି। ସେଥିରେ ପାନମହୁରି ନିହାତି ବଢ଼ିଆ ବାସ୍ନା କରିବ। ଗୋଟେ ହାଫ୍ ଟିସ୍ପୁନ୍ ପାନମହୁରି, ଲୁଣ ଟିକେ, ଅଳ୍ପ ଟିକେ ଲୁଣ ପଡ଼ିଲା। ଜୁଆଣି ଟିକେ ପଡ଼ିବ। ଜୁଆଣି ପକାଇଲେ ବହୁତ ବଢ଼ିଆ ଏଇଟା ଲାଗିବ ଆପଣଙ୍କର। ଏଇଟା ଯଦି ହଜମ ବି ହେବ, ହଜମ ପାଇଁ ବଢ଼ିଆ କାମ ଦେଖାଏ ଜୁଆଣିଟା। ଜୁଆଣି, ପାନମହୁରି, ସୋଢ଼ା ସବୁ ହାତରେ ଭଲକି ମିଶାଇ ସାରିଲା ପରେ ଏଇଠି ଘିଅ 1 ଟିସ୍ପୁନ୍ ଘିଅ ପଡ଼ିଲା। ତେଲ ଏଇଠି 4 ଟିସ୍ପୁନ୍ ତେଲ ପଡ଼ିଲା, ହେଲେ ଖାସ୍ତା ବଢ଼ିଆ ହେବ। ଏଇଟା ପକାଇକିରି ହାତରେ ପୁରା ଭଲକି ମିଶାଇବେ। ମାନେ ଘିଅ ସବୁ ଜିନିଷ, ଯେମିତି ସୋଢ଼ା ସବୁ ଜିନିଷ ଭଲକି ମିଶିଲା ପରେ ଯାଇକିରି ୟା ଦେହରେ ଆମେ ପକାଇବା ଚିନି ଶିରା। ଦେଖନ୍ତୁ କେମିତି ହାତରେ ଦଳି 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 ପକାଉଛି। ଯେପର୍ଯ୍ୟନ୍ତ ଟିକେ ମୁଠା ଟାଇପ୍ର ହେବ, ଜାଣିବେ ଯେ ବଢ଼ିଆ ଟାଇପ୍ର ମୟମ ହେଇଯାଇଛି। ଦେଖନ୍ତୁ, ଏବେ ହାତରେ ମୁଠା ଟାଇପ୍ର ଏଇଟା ହେଇଯାଇଛି, ମାନେ ପରଫେକ୍ଟ ଟାଇପ୍ର ଏଇଟା ଅଛି। ତେବେ ଏବେ କ'ଣ କରିବା? ଚିନି ଶିରା ପଡ଼ିବ। ଚିନି ଶିରା ଏଟ୍ ଏ ଟାଇମ୍ ସବୁ ଢାଳିବେନି। ପାଣିଆ ଯଦି ହେଇଗଲା ନା, ପ୍ରୋବ୍ଲେମ୍ ହେଇଯିବ। ମୁଁ ସେଥିପାଇଁ ଚାମଚ ବାଟେ ଦେଖି ଦେଖିକି ଢାଳୁଛି। ଚିନି ଶିରା ଗୁଡ଼ା ବି ମୋର ୟୁଜ୍ ହେଇଯିବ। ମୁଁ ଗୋଟେ ଟେନସନ୍ ଥିଲା, ଚିନି ଶିରାରେ ମୁଁ କ'ଣ କରିବି, ଏତେ ବଳିଗଲା, ଆଉ କେତେ ବି ଚିନି ଶିରାରେ ସେଇ ଗୋଲାପଜାମ, ରସଗୋଲା କରିବି। ମୁଁ କହିଲି ଆଜି ଗୋଟେ ନୂଆ ଟାଇପ୍ର ଗୋଟେ କରିବା। ସେଥିପାଇଁ ମୁଁ ଦେଖି ଦେଖିକି ଦେଖନ୍ତୁ ଚିନି ଶିରା ପକାଉଛି। ଚିନି ଶିରାର କଲର୍ଟା ବି ବଢ଼ିଆ ଅଛି। ଏବେ ଆକୁ ଆସ୍ତେ ଆସ୍ତେ ମିଶାଇବେ, କାରଣ ଟିକେ ଅଠାଳିଆ ଅଠାଳିଆ ଥାଏ ତ, ଯଦି ବେଶୀ ମିଶାଇ ଦେବେ, ପାଣିଆ ଟାଇପ୍ର ହେଇଗଲେ ଆଉ ଛାଣିବାକୁ ବଡ଼ ଅସୁବିଧା ହେବ। ସେଥିପାଇଁ ମୁଁ ସବୁଗୁଡ଼ା ନେଉଛି, ମିଶାଉଛି, ପୁଣି ହାତରେ ଦଳୁଛି। ଏଇ ଟାଇପ୍ର ମୁଁ ନେଇ ନେଇକରି ମିଶାଉଛି, ସେତିକି ମନେ ରଖିଥାନ୍ତୁ। ଏବେ ମିଶିଗଲା ପରେ ତାପରେ ଯାଇକି ଆପଣ ଜାଣିବେ ଯେ କେତେ ପଡ଼ିବ। ଗୋଟେ ଟାଣ ଟିକେ ଡୋଟା ହେଇଛି, ସୁଜି ଅବଜର୍ଭ କରିଯିବ। ସେଥିପାଇଁ ଲାଷ୍ଟରେ ମୁଁ ଆଉ ଅଳ୍ପ ପକାଇଦେଲି। ପକାଇକି ଟିକେ ଦେଇ ସଫ୍ଟ ଟାଇପ୍ର ଡୋଟା ହେବ। ରଖିଦେବା ନା ଆମେ, ରଖିଦେଲେ ସୁଜିଟା ଅବଜର୍ଭ କରିଯିବ, ବଢ଼ିଆ ଟାଣ ଟାଇପ୍ର ହେଇଯିବ। ଏଇ ଟାଇପ୍ର ଯେତେ ହାତରେ ମିଶାଇବେ ନା, ଦେଖନ୍ତୁ କେମିତି ହାତରେ ମିଶାଉଛି, ଗୋଟେ ବଢ଼ିଆ ଟାଇପ୍ର ଡୋ ହେଲା ପର୍ଯ୍ୟନ୍ତ ହାତରେ ଏମିତି ଦଳି ଦଳିକି ମିଶାଇବେ। ମିଶାଇଲେ, ଯେତିକି ମିଶାଇବେ ସେତିକି ବଢ଼ିଆ ହେବ ଆପଣଙ୍କର। ଏଇଟା ଯାହା ମୁଁ କରୁଛି, ଏଇ ଟାଇପ୍ର ମିଶାଇ ସାରିଲା ପରେ ତାକୁ ରଖିଦେବା ରେଷ୍ଟ ପାଇଁ। ପରଫେକ୍ଟ ଟାଇପ୍ର ହେଲା ନା, ଥାଳିରେ ଲାଗୁଛି ନା ହାତରେ ଲାଗୁଛି। ଡୋଟା ପରଫେକ୍ଟ ହେଲା ପରେ ଲାଷ୍ଟରେ ଟିକେ ତେଲ ଦିଆହେବ। ତେଲ ଦେଇକି ରଖିଦେଲେ ଶୁଖିବାର ବି ଚାନ୍ସ ନାହିଁ। ଚାରିପଟେ ତେଲଟା ଟିକେ ଲଗେଇଦେବେ। ଆଗ, ଉପର, ତଳ ସବୁ ଲଗେଇ ସାରିଲା ପରେ ଘୋଡ଼େଇକିରି ରଖିଦେବେ। ପ୍ରାୟ ଏଇଟା ରଖି ଛାଡ଼ିଦେବେ 15 ମିନିଟ୍। 15 ମିନିଟ୍ ପରେ ମୁଁ ଦେଖାଉଛି, ଡୋଟା ବି ଟିକେ ଶୁଖିଯାଇଛି ଟିକେ। ଆକୁ ଆଉଥରେ ଟିକେ ହାତରେ ଭଲକରି ଦଳିଦେବେ, ନହେଲେ ବେଲିଲା ବେଳକୁ ଫାଟିବା ସମ୍ଭାବନା ଅଛି। ଭଲକି ଏଇଟା ଦଳିଦେବେ। ଦେଖନ୍ତୁ, ମୁଁ କେତେ ସମୟ ଦଳିଲି କହିଲେ, ପ୍ରାୟ ମୁଁ ଏଟାକୁ 10 ମିନିଟ୍ ଦଳିଛି। ପ୍ରଥମେ 10 ମିନିଟ୍ ଦଳିଲି, ଏବେ ୟାକୁ 5 ମିନିଟ୍ ଦଳିଦେଲି। ଏଇ ଟାଇପ୍ର ବଢ଼ିଆ ଟାଇପ୍ର ଡୋଟା ହେଇଗଲା। ଏବେ କିଛି ବଡ଼ ଟାଇପ୍ର ଡୋ ନେଇକିରି ବେଲନା ପିଢ଼ା ହଉ, ମୋ ପାଖରେ ଥିଲା ଏମିତି ପ୍ଲାଷ୍ଟିକ୍ର ପଲିଥିନ୍ ଥିଲା, ତା ଦେହରେ ମୁଁ ଏଠି ଦଳୁଛି। ଗୋଟେ ହାତରେ ଲାଗୁନି, ଟିକେ ଖାଲି ଅଟା ଉପର ତଳ ଲଗେଇଦେବେ, ଲାଗିବନି। କିନ୍ତୁ ମୁଁ ଟିକେ ପକାଇଦେଲି ଟିକେ ଟିକେ ଅଟା ଦେଇକି ୟାକୁ ବଡ଼ ଟାଇପ୍ର ଟିକେ ବେଲିବେ। ମୋଟାପା ଯେମିତି ଅଧ ଇଞ୍ଚର ମୋଟାପାଟା ରହିବ। ବେଶୀ ପାତଳା କରିବେନି କି ବେଶୀ ମୋଟା କରିବେନି। କିନ୍ତୁ କୁକି କଟର୍ ଥିବ କି ଆପଣଙ୍କ ପାଖରେ ଯଦି କୌଣସି ବୋତଲର କେପ୍ ଥିବ, କେପ୍ ସାହାଯ୍ୟରେ ଏମିତି କାଟିଦେବେ। ଯେଉଁ ସାନ ସାନ କଲେ ବହୁତ ବଢ଼ିଆ ଲାଗିବ।
ଆମେ ଯେତିକି ସାନ ସାନ କରି ଛାଣିକି ଡବା ରଖିଥିବା, ଚା ସହିତ ଖାଇବାକୁ ମସ୍ତ ଲାଗେ ଏଇଟା। ଏଇ ଟାଇପ୍ର ମୁଁ ଛୋଟ ଛୋଟ କରିକି କରୁଛି। ତେବେ ଡୋଟା ଯେଉଁ ବଳିଗଲା, ତା କାଟି ସାରିଲା ପରେ ଅଲଗା do ଆଣିକି ଭଲ କି ଆଉଥରେ ମିଶାଇ ଦିଆହେବ। ମିଶାଇ ଦେଇ ଏଥିରେ ମୁଁ ଏଠି ଅଟା ଦେଇନି, କିନ୍ତୁ ପରଫେକ୍ଟ ଟାଇପ୍ର ଏଇଟା ବେଲି ହେଉଛି, ମୋଟେ ଲାଗିବନି ଏଇଟା। ଏଇ ଟାଇପ୍ର ବେଲି ସାରିଲା ପରେ ମୋ ପାଖରେ ଆଉ ଗୋଟେ ଟାଇପ୍ର କୁକି କଟର୍ ଥିଲା। ଆପଣଙ୍କ ପାଖରେ ଯେତିକି ଡିଜାଇନ୍ ବାଲା ଥିବ, ସେ ଅନୁସାରେ କାଟିଲେ ବଢ଼ିଆ ଲାଗିବ। ଏଇଟା ହାର୍ଟ ଟାଇପ୍ର ଥିଲା, ଏଇ ଟାଇପ୍ର ମୁଁ ଆକୁ କାଟିଦେଲି। କିଛି ଗୋଲ କାଟିଲି, କିଛି ହାର୍ଟ ଟାଇପ୍ର କାଟିଦେଲି। ଦେଖିଲେ ସିନା ବଢ଼ିଆ ଲାଗିବ ସବୁ ଜିନିଷ ଖାଇବା ପାଇଁ। ଏଇ ଟାଇପ୍ର କାଟି କାଟି ଦେଇକିରି ଦେଖନ୍ତୁ, ଯେତିକିଟା ହେବ କାଟିବେ। ବଳକା ଯଦି ହେଇଗଲା, ପୁଣି ତାକୁ ଆଉଥରେ ଗୋଟେ do କରିକିରି ଆଉଥରେ ପୁଣି ଏମିତି କାଟି ଦେଇପାରିବେ। ଏଇଟାରେ ମୁଁ ଏମିତି କାଟିଦେଲି, ମଝିରେ ବି ଗୋଟେ କାଟି ହେଇଯିବ, ମଝିରେ ବି ଗୋଟେ କାଟିଦେଲି। ଏଇ ଟାଇପ୍ର ବାସ୍ ହେଇଗଲା। ତାପରେ ବାହାର ଚାରିପଟ କାଟିଦେଲା ପରେ କେତେ ସୁନ୍ଦର ବାହାରି ଯାଉଛି। ଆଉ ଦେଖନ୍ତୁ, ଆକୁ ପୁଣି ଆଉ ଥରେ ଚକଟି ଦେଇକି କରିବେ। ମୋଟାପା ଦେଖୁଛନ୍ତି, ଅଧ ଇଞ୍ଚ ଟାଇପ୍ର ମୋଟାପା ରହିଛି। ତାକୁ ଟିକେ କଣା କଣା କରାହେଇଯିବ ଗୋଟେ କାଠିରେ, କଲେ ଫୁଲିବନି ଆଉ ବଢ଼ିଆ ଟାଇପ୍ର ଏଇଟା ହେବ, ମାନେ ଭିତରେ ବି ସିଝିବ, ବଢ଼ିଆ ଟାଇପ୍ର ଅଳ୍ପ ସମୟ ଭିତରେ ଏଇଟା ହେଇଯିବ। ଏଇ ଟାଇପ୍ର ସବୁଗୁଡ଼ା ମୁଁ କଣା କଣା କରିଛି, ଦେଖିବାକୁ ସୁନ୍ଦର ଆଉ ଫୁଲିବନି ବି। ଗୋଲଗୁଡ଼ା ବି ସେମିତି ଏମିତି କାଠି ଧରିକି କଣା କଣା କରିଦେବେ। କଣାଟା ଅଛି ଛୋଟ କରିବେନି, ମୋର ଏଇ ଟାଇପ୍ର କାଠିରେ କଣା କଲି, ଇଜିରେ ବାହାରି ପଶେଇବ, ବାହାରିଯିବ। ଏମିତି ସବୁଗୁଡ଼ା ମୁଁ ଏମିତି କଣା କଣା କରିଦେଇଛି। ତେବେ ଏବେ ଛାଣିବା ସମୟ ଆସିଗଲା। ରିଫାଇନ୍ ତେଲ ନିଆଯିବ। ରିଫାଇନ୍ ତେଲ ବହୁତ ଗରମ କରିବେନି, ଏମିତି ଗରମ ଅଳ୍ପ ହେବ, ଛାଡ଼ି ମାନେ ତା ଦେହରେ ତେଲ ଦେହରେ ପକାଇଦେବେ। ପକାଇକି ତାପରେ ଆସ୍ତେ ଆସ୍ତେ ସେ ଉପରକୁ ଉଠିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଉପରକୁ ଉଠି ଫୁଲିକି ଉଠି ଆସିଲାଣି ନା, କେତେ ସୁନ୍ଦର ବଢ଼ିଆ ଲାଗେ ଏଇଟା। ଆପଣଙ୍କ ଚିନି ବି ଦେବାକୁ ମାନେ ଶିରା କରିବାକୁ ପଡ଼ିବନି, ବିସ୍କୁଟଟା ପୁରା ମିଠାଟା ଲାଗିବ। ମୁଁ ତ ଆକୁ ବିସ୍କୁଟ କହିଲି, କିନ୍ତୁ ଘର ଲୋକ ଖାଇକି କହିଲେ, ନା ନା, ବିସ୍କୁଟ ନୁହଁ, ଏଇଟା ଖଜା ଭଳିଆ ଲାଗୁଛି, ପୁରା ତ ବଢ଼ିଆ ଲାଗୁଛି। ଏଇ ଟାଇପ୍ର ଏଇଟା ରଙ୍ଗଟା ଆସିବ। ତଳ ଉପରେ ଯେମିତି ପୋଡ଼ିବନି ସେଇଟା ମାର୍କ କରିଥିବେ। ତେଲଟାକୁ ମୋଟେ ହାଇ ଫ୍ଲେମ୍ କରିବେନି, ଚିନି ଜିନିଷ ତ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ଦେଖନ୍ତୁ, ସେଇ ତେଲଟା ଥଣ୍ଡା ଅଛି, ମୁଁ ଆଉ ଗୋଟେ ବେଚ୍ ବି ପକାଉଛି। ପକାଇକି ଟିକେ ତେଲଟାକୁ ହଲେଇ ଦେବେ। ହଲେଇ ଦେଲେ ସେ ଉପରକୁ ଯେତେବେଳେ ହେଇଯିବ, ଉପରୁ ସେ ଅଟୋମେଟିକ୍ ଉଠି ଆସିବ। ଆଉ କଲର୍ ଦେଖିକି ସାଙ୍ଗେ ସାଙ୍ଗେ ଓଲଟେଇବେ। ଗ୍ୟାସଟାକୁ ସେମିତି ମିଡ଼ିୟମ୍ ଫ୍ଲେମ୍ କରିବେ, ସିମ୍ କରିବେ, ହାଇ ଫ୍ଲେମ୍ କରିବେନି। ମୁଁ ବାରମ୍ବାର କହୁଛି, ଚିନି ଜିନିଷ ସାଙ୍ଗେ ସାଙ୍ଗେ ଲାଲ ହେଇକି ପୋଡ଼ିଯିବ। ଏଇ ଟାଇପ୍ର ସବୁଗୁଡ଼ା ଛାଣି ଦିଆହେଲା। ଆକୁ ଏତେ ବଢ଼ିଆ ଲାଗେ ନା, ଛଣାଟା ହିଁ ମେନ୍। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିବେ, ସେ ଭିତରଟା କଞ୍ଚା ରକମ ହେଇଯିବ। ସବୁ ରକମ ବିସ୍କୁଟ୍ ହେଇଯାଇଛି, ଦେଖିବାକୁ କେମିତି ଦିଶୁଛି? ମାନେ ଚିନି ଶିରାରେ ବଳିଆ ବଳକା ଚିନି ଶିରାରେ ଆପଣ ଟେନସନ୍ ନାହିଁ କ'ଣ କରିବେ କ'ଣ କରିବେ କହିକିରି। ଏଇ ଟାଇପ୍ର କରିଦିଅନ୍ତୁ, ଏଇ ବହୁତ ଦିନ ପର୍ଯ୍ୟନ୍ତ ଏଇ ଖଜାଟା ରହିବ। ବିସ୍କୁଟ୍ କୁହନ୍ତୁ, ଖଜା କୁହନ୍ତୁ, ଆପଣ କ'ଣ ନାଁ ଦେବେ ମୋତେ କମେଣ୍ଟ ସେକ୍ସନରେ କହି ଜଣେଇବେ। ବାସ୍, କେତେ ମାନେ କ୍ରାକ୍ ହେଇଛି ଦେଖୁଛନ୍ତି, ବହୁତ ହି ସଫ୍ଟ ଏଇଟା ହୁଏ ଆଉ ବହୁତ ମୋତେ ଡବାରେ ରହିଯାଏ। ମୁଁ ତ ଭାଙ୍ଗିକି ଦେଖେଇଥିଲି। ଦେଖନ୍ତୁ, ଗୋଟେ ଆଙ୍ଗୁଠିରେ ମୁଁ ଭାଙ୍ଗି ଦେଉଛି, ଫଟାଫଟ ଫଟାଫଟ ଖସି ଯାଉଛି। ଆଉ ଭିତରେ ଯେହେତୁ ନଡ଼ିଆ ପଡ଼ିଛି, କ୍ଷୀର ପାଉଡ଼ର ପଡ଼ିଛି, ବହୁତ ବଢ଼ିଆ ଟେଷ୍ଟ ବି ଏଇଟା ଲାଗିବ। ଡବାରେ ପୂରେଇକି ରଖିବେ, ପିଲାମାନଙ୍କୁ ବି ଦେବେ, ଯେତେବେଳେ ଇଚ୍ଛା ସେମାନେ ଖାଇପାରିବେ। ବେଶୀ ବି କିଛି ପରିଶ୍ରମ ନୁହଁ। କେମିତି ଲାଗିଲା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଗୋଟେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କିଛି କମେଣ୍ଟ ଦେଲେ ମୋତେ ଭଲ ଲାଗିବ। ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ସମସ୍ତେ ଜାଣନ୍ତୁ, ବଳକା ଚିନି ଶିରାରେ ବି କରିପାରିବେ ଆପଣ ନ ଫିଙ୍ଗିକିରି। ରହିଲି, ଗୀତାଶ୍ରୀ।